ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ସାଥୀ ସାରଥୀ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା ଏବଂ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଭାଇମାନେ, ଆପଣମାନେ ଦେଖୁଥିବେ ଯେ ଆମର ମାର୍ଚ୍ଚ 15ରେ କିଭଳି ଆନ୍ଦୋଳନ ଜାରି ରହିଛି ସରକାରଙ୍କ ସହିତ ହେବା ପାଇଁ। ତେଣୁ ନିହାତି ଭାବରେ ଏଇଟା ତ ହେବ। ଆଉ ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଏଇଟା ହେଉଛି। ତେଣୁ ଭାଇମାନେ, ମୁଁ ତ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ ଆମ ପଞ୍ଚାୟତରେ ବି ଆମେ ଯେମିତି ପୋଷ୍ଟର, ବ୍ୟାନର, ଅଡ଼ିଓ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଏବଂ ପ୍ରଚାର ଗାଡ଼ି ମାଧ୍ୟମରେ ସବୁ ଆମେ ପ୍ରଚାର କରିଚାଲିଛୁ, କେମିତି ଆନ୍ଦୋଳନଟି ଆମେ ପୁରା ବହୁତ ଭଲ ଧରଣର ହେବ। ସେଥିପାଇଁ ଜନସାଧାରଣଙ୍କର ସହଯୋଗ ଆମେ ବି କାମନା କରୁଛୁ। ଯେତେ ଜନସାଧାରଣ ଆମର ରହିଲେ, ସମସ୍ତଙ୍କୁ ମୋର ନିବେଦନ, କେବେ ହେଲେ ଯଦି ବି ଆପଣମାନଙ୍କୁ ହଇରାଣ ହେବାର କିଛି ଥାଏ, ତାହେଲେ ଆପଣମାନେ ଆମକୁ କେବେ ଆଜ୍ଞା ଦୋଷ ଦେବେନି। କାହିଁକିନା ଆପଣମାନଙ୍କ ପାଖରେ ବି ଆମର ଜଣେ ଜଣେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ଆମେ ଆପଣଙ୍କୁ ଲିଖିତ ଆକାରରେ କିଏ 10 ଦିନ ଆଗରୁ, କିଏ 20 ଦିନ ଆଗରୁ, କିଏ 2 ମାସ ଆଗରୁ ଆମେ ଅଲରେଡ଼ି ଜଣାଇ ସାରିଛୁ। କାହିଁକିନା ଆପଣ ଆମକୁ ଦେହ ଖରାପ ବେଳେ 5 ଦିନ 10 ଦିନ ସମୟ ଦେଉଛନ୍ତି ଯେତେବେଳେ ଆମ ଦେହ ଭଲ ହେବା ପାଇଁ। ତେଣୁ ଏଇଟା ବି ଆମର ଗୋଟେ ପରିଚୟର ସମୟ, ଡ୍ରାଇଭର ସମାଜ ପାଇଁ ଗୋଟେ ନ୍ୟାୟ ପାଇବାର ସମୟ। ଆପଣମାନେ ଆମକୁ ନିଶ୍ଚିତ ଭାବରେ ଛୁଟି ଦେବେ, ଆମ ଭାଇମାନଙ୍କୁ ବି ଛୁଟି ଦେବେ। ଏ ଲଢ଼େଇରେ ସାମିଲ ହେବା ପାଇଁ ଆପଣମାନଙ୍କର ବି ନିହାତି ଦାୟିତ୍ୱ ରହିବା ଦରକାର, ଜନସାଧାରଣଙ୍କର ଭୂମିକା ବି ନିହାତି ଏଥିରେ ରହିବା ଦରକାର। କାରଣ ଆମେ ଆଜ୍ଞା ଉଦ୍ଦେଶ୍ୟ ଆମର ଆଗରୁ ନଥିଲା କି ଏବେ ନାହିଁ କି ଆଗକୁ ରହିବନି ଆମେ ଆପଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ପାଇଁ। ଯଦି ଆପଣ ହଇରାଣ ହେଉଥାନ୍ତି, ତାହେଲେ ସରକାରଙ୍କ ପାଇଁ ହଇରାଣ ହେବେ। କାହିଁକିନା ଦେଶ ସ୍ୱାଧୀନ ହେବାର ବହୁତ ଦିନ ହେଇଗଲାଣି, ଏ ସରକାର ଆମ କଥା କେବେ ଶୁଣିନାହିଁ କି ଏ ଡ୍ରାଇଭର ସମାଜ ପାଇଁ କିଛି କରିନାହିଁ କି ନ୍ୟାୟ ବି ଦେଇନାହିଁ। କ'ଣ ଆଜ୍ଞା ଆମେ ଦାବି ମାଗିଥିଲୁ? ଏ 8 10ଟି ଦାବି ଆମେ ଆଜ୍ଞା ମାଗିଥିଲୁ। ଏଇ ଦାବି କ'ଣ ସରକାର ଆମର ପୂରଣ କରିପାରିବେନି? ଆମେ ତ କିଛି ସରକାର ଆମକୁ ଦରମା ଦେବ ବୋଲି ଆମେ ତ ସେ କଥା କହିନଥିଲୁ। ଆମ ସମ୍ମାନ, ଆମ ନ୍ୟାୟ, ଆମ ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିଥିଲୁ। 3 ବର୍ଷର ସଂଗଠନ, ଏମିତି ସଂଗଠନ କେବେ ତିଆରି ହେଇନଥିଲା ସାରା ଓଡ଼ିଶାରେ। ଅନେକ ସଂଗଠନ ଥିଲା ଆଜ୍ଞା, ଏବେ ବି ଅଛନ୍ତି, ସେଇ ନ୍ୟାୟ ପାଇବା ଆଶାରେ ଆଜି ପର୍ଯ୍ୟନ୍ତ ବି ବଞ୍ଚିକି ଅଛନ୍ତି, କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି। କାହିଁକି ନା ଭାଇ ଭାଇର ଏକତା ଆଜ୍ଞା ହେଇପାରୁନଥିଲା। ସେଇ ଭାଇ ଡ୍ରାଇଭର ଭାଇମାନଙ୍କୁ ମୁଁ କହୁଛି, ଭାଇ ଭାଇର ଏକତା ହେଇପାରୁନଥିଲା ବୋଲି ସଂଗଠନ ଆଜି ପର୍ଯ୍ୟନ୍ତ ଜିତି ପାରୁନଥିଲା। କେମିତି ଭାଇ ଜିତିବ? ଯଦି ବାଦ ସହିତ ପାତର ଅନ୍ତର ନୀତି ରହିଥାନ୍ତା, କେବେ ହେଲେ ଜିତିନଥାନ୍ତା କି ଆଗକୁ ଜିତିବାର ଆଶା ନଥିଲା। ତେଣୁ ସେ ସମୟ ଆସିଛି। ଆମର ଡ୍ରାଇଭର ଅଜୁ ଭାଇ ଯିଏ, ସେ ଜଣେ ଆଜ୍ଞା ଡ୍ରାଇଭର, ସେ ମହାସଂଘ ତିଆରି କଲେ। ଆଉ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ସମୟ ଆସିଲା, ସେ ନିଜେ ଚିନ୍ତା କଲେ, ନା ଆମେ ସମସ୍ତେ ଏଠି ଡ୍ରାଇଭର ନା, ଯିଏ ଯେଉଁ ସଂଗଠନ କରିଥାନ୍ତୁ ନା କାହିଁକି, ସପୋର୍ଟ ସମସ୍ତଙ୍କ ରହିବା ଆବଶ୍ୟକ। ଆମର ତାଙ୍କ ପ୍ରତି, ତାଙ୍କର ଆମ ପ୍ରତି ନ ରହିଲେ ଡ୍ରାଇଭର ସମାଜ ନ୍ୟାୟ ପାଇପାରିବନି। ସେଥିପାଇଁ ସେ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଗୋଟେ ମଞ୍ଚ ତିଆରି କଲେ, ଯିଏକି ସବୁ ସଂଗଠନକୁ ନେଇକି ଏକାଠି ଗୋଟେ ମଞ୍ଚ ତିଆରି ହେଲା। ତେଣୁ ସେ ସଂଗଠନରେ ଆମର ଯେତେ ସଂଗଠନ ମାନେ ରହିଲେ ସମସ୍ତେ ମିଶିଗଲା। ହୁଏତ କେତେଟା ସଂଗଠନ ମିଶିନାହାନ୍ତି, କିନ୍ତୁ ଅନେକ ସଂଗଠନ ମିଶିଲେଣି। ତେଣୁ ଏ ଡ୍ରାଇଭର ସମାଜ ନିଶ୍ଚୟ ନ୍ୟାୟ ପାଇବ ବୋଲି ଆମର ଆଶା ଅଛି। ମାର୍ଚ୍ଚ 15 ଲଢ଼େଇ ନିଶ୍ଚିତ ଜୋରଦାର ହେବ ସରକାରଙ୍କ ସହିତ। ଆଉ ଜନସାଧାରଣଙ୍କୁ ବି ଅନୁମତି କରାହେଇଛି, ମିନତି ବି କରାହେଇଛି, ଆପଣମାନେ ନିତ୍ୟ ସାମଗ୍ରୀ ଆଣନ୍ତୁ ଯାହା ଦରକାର, 5 ଦିନର କି 7 ଦିନର କି ଯାହା ବି ଆଣନ୍ତୁ। ଯଦି ବି ଆପଣଙ୍କର କିଛି ଭୋଜିଭାତର କାର୍ଯ୍ୟକ୍ରମ ଅଛି, ବାହା ପୁଆଣିର କାର୍ଯ୍ୟକ୍ରମ ଅଛି, ହୁଏତ ଆପଣମାନେ ତାରିଖ ଘୁଞ୍ଚେଇ ପାରନ୍ତି, କିଛି ଅସୁବିଧା ନାହିଁ। କାହିଁକିନା ଆମେ ଜରୁରୀକାଳୀନ ସେବାକୁ କେବେ ବନ୍ଦ କରିନାହୁଁ, ଆମ୍ବୁଲାନ୍ସ ସେବାକୁ ଆମେ ବନ୍ଦ କରିନାହୁଁ। ହୁଏତ ଆମ୍ବୁଲାନ୍ସ ଭାଇମାନେ ଆମର ସାଥ ଦେବେ ବୋଲି କହିଥିଲେ, ଯେହେତୁ ସେଇଟା ଜରୁରୀକାଳୀନ ସେବା ଅଛି, ରୋଗୀମାନେ ହୁଏତ ହଇରାଣ ହେଇଯିବେ, ତେଣୁ ସେ ସେବାକୁ ଆମେ ବନ୍ଦ କରିନୁ। ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏବଂ ପୋଲିସ ଗାଡ଼ି, ସ୍କୁଲ ବସ୍, ଯେହେତୁ ପିଲାମାନଙ୍କର ପରୀକ୍ଷା ସମୟ ଚାଲିଛି, ଆମେ ସେଥିପ୍ରତି ବି ଡ୍ରାଇଭର ମୂର୍ଖ ହେଲେ ବି ଆମେ ତା ପ୍ରତି ବି ଦୃଷ୍ଟି ରଖିଛୁ। ପିଲାଙ୍କ ଗାଡ଼ି କେବେ ହେଲେ ହଇରାଣ କରିବୁନୁ, ସ୍କୁଲ କଲେଜ ପିଲାଙ୍କ ଗାଡ଼ି କେବେ ହଇରାଣ କରିବୁନୁ। ଏସବୁ ବାଦ ଦେଲା ପରେ ଆମର ଯେଉଁ ଗାଡ଼ି ରହିଲେ ଆମେ ନିଜେ ଚଲେଇବୁନୁ କି ଆମ ଡ୍ରାଇଭର ଭାଇମାନେ ନିଜେ ଚଲାଉଥିବେ, ଆମେ ଚଲେଇବାକୁ ଦେବୁନି। କାହିଁକି ନା ଯଦି ବି କୌଣସି ମାଲିକମାନେ ଏଥିପାଇଁ ଆମକୁ କ୍ଷମା କରିଦେବେ। ଆମେ ଆପଣଙ୍କୁ ଲିଖିତ ଆକାରରେ ପତ୍ର ଦେଇସାରିଛୁ ଏବଂ ଲିଖିତ ଆକାରରେ ପତ୍ର ଆପଣଙ୍କଠୁ ଅନୁମତି ବି ନେଇ ଆସି ସାରିଛୁ। ଆପଣମାନେ କେବେ ହେଲେ ଖରାପ ହେବେନି, ନାଇଁ କାହିଁ ମୋ ଡ୍ରାଇଭରଟି ଗାଡ଼ି ଚଲାଏ, ମୁଁ ତାକୁ ବାହାର କରିଦିଏ, ଏସବୁ ଜିନିଷ କେବେ କରିବେନି। ବହୁତ ଦିନ ଧରି ଅବହେଳା ହେଇକି ଆଜ୍ଞା ରହିଲେଣି ସରକାରଙ୍କ ପାଖରେ। 22 ବର୍ଷ 23 ବର୍ଷର ସରକାର ହେଇଗଲେଣି, ଗୋଟେ ଯୁଗ କହିଲା ବେଳେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସରକାର କିଛି ବି ନ୍ୟାୟ କଲେନି। ଆଗରୁ ସରକାର ଥିଲେ କରିନଥିଲେ, ଏବେ ବି ଯେଉଁ ବର୍ତ୍ତମାନ ସରକାର ଦୀର୍ଘ ଦିନ ଧରି ରହିଲେଣି ସିଏ ବି କରିନାହାନ୍ତି। ତେଣୁ ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣଙ୍କ ପ୍ରତି ସରକାର କିଛି ନା କିଛି କରିଛନ୍ତି। କରୋନା ବେଳେ ଆଜ୍ଞା ସମସ୍ତଙ୍କୁ ତ ଦେଲେ, ନ୍ୟାୟ ଦେଲେ, କରୋନା ଯୋଦ୍ଧାର ମାନ୍ୟତା ଦେଲେ, ଯିଏ କରୋନା ସହିତ ଲଢ଼େଇ କରୁଥିଲେ। ଅଙ୍ଗନବାଡ଼ି ଆଶା ଦିଦିଠୁ ଧରି ଡାକ୍ତରମାନଙ୍କଠୁ, ନର୍ସମାନଙ୍କଠୁ, ସଫେଇ କର୍ମଚାରୀଠୁ ସମସ୍ତଙ୍କୁ ଦେଲେ, ପୋଲିସମାନଙ୍କୁ ଦେଲେ। ଡ୍ରାଇଭରଙ୍କ ଭୂମିକା ଆଜ୍ଞା କ'ଣ କିଛି ନଥିଲା? ଡ୍ରାଇଭର କ'ଣ ଅକ୍ସିଜେନ୍ ନେଇକି ଯାଉନଥିଲେ କରୋନା ସମୟରେ, ଘରେ ବସିଥିଲେ? ଡ୍ରାଇଭର କ'ଣ ଆମ୍ବୁଲାନ୍ସ ଚଲାଉନଥିଲେ, ଘରେ ବସିଥିଲେ? ଡ୍ରାଇଭର କ'ଣ ମେଡ଼ିସିନ ଗାଡ଼ି ଚଲାଉନଥିଲେ, ଘରେ ବସିଥିଲେ? ଡ୍ରାଇଭର କ'ଣ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ନେଇକି ଆସୁନଥିଲେ? ବଞ୍ଚିଥାନ୍ତେ ଆଜ୍ଞା। ଯଦି ଡ୍ରାଇଭର ମାନେ ପୁରା ବନ୍ଦ କରିଥାନ୍ତେ, ତାହେଲେ କରୋନାରେ ତ ଯେତିକି ମରିଥାନ୍ତେ ମରିଥାନ୍ତେ, ଅନାହାରରେ ଆଗ ବହୁତ ମରିଯାଇଥାନ୍ତେ, ଔଷଧ ନ ପାଇ, ଅକ୍ସିଜେନ୍ ନ ପାଇ ମରିଯାଇଥାନ୍ତେ। ତେଣୁ ଡ୍ରାଇଭର ସେତକ ବି କରିନି, କିନ୍ତୁ ଏବେ ଏପର୍ଯ୍ୟନ୍ତ ବି ଡ୍ରାଇଭରକୁ କରୋନା ଯୋଦ୍ଧା ମାନ୍ୟତା ଦିଆହେଲାନି। ସୈନିକମାନଙ୍କୁ ଦେଲେ, ଦେଶ ପାଇଁ ଲଢ଼ୁଛନ୍ତି, ଆମେ ବି ତାଙ୍କୁ ସଲାମ ଜଣାଉଛୁ, ହୃଦୟରୁ ସଲାମ ଜଣାଉଛୁ। କିନ୍ତୁ ଡ୍ରାଇଭର ଜାଗ୍ରତ ପ୍ରହରୀ ହିସାବରେ ଆପଣ ତାଙ୍କୁ କହିଛନ୍ତି, ହେଲେ ଡ୍ରାଇଭର ତ ଆଜ୍ଞା କିଛି କେଉଁଥିରେ ବି କମ୍ ନାହାନ୍ତି। ରାତି ଦିନ ଏକ କରି ଅଲଗା ରାଜ୍ୟରୁ ଏ ରାଜ୍ୟକୁ ଫଳମୂଳ ପନିପରିବା ସବୁ ନେଇକି ଆସୁଛନ୍ତି, ତେଲ ଗାଡ଼ି, ଗ୍ୟାସ୍ ଗାଡ଼ି ସବୁ କିଛି ଚଲାଉଛନ୍ତି। ସେମାନେ କ'ଣ ଆଜ୍ଞା ଜାଗ୍ରତ କରିନୁ? ସେମାନେ କ'ଣ ଆଜ୍ଞା 24 ଘଣ୍ଟା ଖଟୁନାହାନ୍ତି? ନିଜ ପିଲା ଛୁଆଙ୍କୁ ଘରେ ଛାଡ଼ି ଦେଇ ସେ ବାହାରେ ଆଜ୍ଞା ବୁଲୁଛନ୍ତି। କେତେ କଷ୍ଟ ରହୁଥିବେ ସେଇଟା ଆପଣ ବି ଅନୁଭବ କରିପାରୁଥିବେ। ଗୋଟେ ମୁହୂର୍ତ୍ତ ବି ଲୋକମାନେ ରହିପାରୁନାହାନ୍ତି। କିଏ 15 ଦିନ, କିଏ ମାସେ ଏମିତି ରହୁଛି। ଥରେ ଘରୁ ବାହାରିଗଲା ପରେ ଡ୍ରାଇଭର ଫେରିବ କି ନାହିଁ ତା ବି ଜଣା ନାହିଁ। ମା ପାଖରୁ ତା ପୁଅ ଅଲଗା ହେଇଯିବ, ବାଟରେ ଆସୁଥିବା ବେଳେ କେଉଁଠି କ'ଣ ଆକ୍ସିଡେଣ୍ଟ ହେଇ ପଡ଼ିବ ତା ବି କହିବାର ନାହିଁ। ତା ସ୍ତ୍ରୀ ତା ସ୍ୱାମୀକି ଫେରି ପାଇବ କି ନାହିଁ ସେ କଥା ବି କହିବାର ନାହିଁ, କହିବି ହେବନି। କାହିଁକିନା ଆପଣମାନେ ଜାଣିଥିବେ ଆଜ୍ଞା, ମୋର ସେ ଡ୍ରାଇଭର ଭାଇମାନଙ୍କୁ, ଜନସାଧାରଣମାନଙ୍କୁ କହୁଛି, ଦୁନିଆରେ ମଣିଷ ଜନ୍ମ ହେବାର ରାସ୍ତା ଗୋଟାଏ, ମରିବାର ରାସ୍ତା ଅନେକ। ଆଉ ବେଶୀକିରି ଡ୍ରାଇଭରମାନଙ୍କ ପାଇଁ ଲେଖା ହୋଇଛି ଯେ କି ରାସ୍ତାରେ ମରିବା ପାଇଁ ଅନେକ ଡ୍ରାଇଭର। କାରଣ ସେ ଗାଡ଼ି ଚଲେଇ ଆସିଲା ବେଳେ ଯେତେବେଳେ ଅତ୍ୟଧିକ ପରିଶ୍ରମରେ ହେଉ କି ଚିନ୍ତାଗ୍ରସ୍ତରେ ହେଉ, କେଉଁଠି କେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର କେଉଁ ପ୍ରକାର ମରୁଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି ଏତେ କଦର୍ଯ୍ୟ ମରଣ। କାହିଁକି ନା ଆ ପାଇଁ ବି ରାତି ଅନିଦ୍ରା ବି କାରଣ ହେଇପାରେ। ହୁଏତ ପରିବାରର ବୋଝ ମୁଣ୍ଡିଆ ପାଇଁ ଅନିଦ୍ରା ହେଇକି ଚଲାଉଛି, କି କୌଣସି କାହାର ମାଲିକମାନଙ୍କର ପ୍ରେସରରେ ହଉ ଚଲାଉଛି, ଏମିତି ବହୁତ କିଛି ସମସ୍ୟା ନେଇକି ଚଲାଉଛି। ହେଲେ କ'ଣ ତା ପାଇଁ ଆଜ୍ଞା ସରକାର ଗୋଟେ ଇନ୍ସୁରାନ୍ସ କଲେନି? ମରିଗଲା ତ ତରିଗଲା ଗଲା, ତାର କ'ଣ କିଛି ଆଜ୍ଞା ମୂଲ୍ୟ ନାହିଁ? ଡ୍ରାଇଭର କ'ଣ ଏତେ ଅମୂଲ୍ୟ ଜିନିଷ ଗୋଟେ? ପରିବହନ ସେବାଠୁ ଧରି ସବୁକିଛି ସେବା ଡ୍ରାଇଭରମାନଙ୍କ ଦ୍ୱାରା ହେଉଛି, କିନ୍ତୁ ଡ୍ରାଇଭର ଭୂମିକା କିଛି ନାହିଁ ଆଜ୍ଞା। କ'ଣ ଆଜ୍ଞା ଡ୍ରାଇଭର ପାଇଁ କରିଦେଇଛନ୍ତି ସରକାର, ଆପଣମାନେ ଚିନ୍ତା କରନ୍ତୁ। କାହିଁକି ନା ଏ ସରକାର ଶୁଣିବା ପରିସ୍ଥିତିରେ ନାହାନ୍ତି, ଆଉ ଭଲରେ ବି ଶୁଣିବେନି ଆମେ ଭାବୁଛୁ। ତେଣୁ ଏ ଲଢ଼େଇ ଆମେ କରୁଛୁ ନିଶ୍ଚିତ ଜିତିବା ପାଇଁ। ଆଉ ଜନସାଧାରଣ ନିବେଦନ, ଆପଣଙ୍କୁ ସମର୍ଥନ ଆମକୁ କରିବେ, ନହେଲେ ହୁଏତ 2023 କରିବା ପାଇଁ ଆଉ କିଛି ଦିନ ବାକି ଅଛି। 2024ରେ ତ ପରିବର୍ତ୍ତନ ନିଶ୍ଚିତ ହେବ ରାଜ୍ୟ ରାଜନୀତିରେ ନା, ଏଇଟା ଆମେ ନିଶ୍ଚିତ କହି ବୁଲୁଛୁ। ଆଉ ଏଥିପାଇଁ ଆମକୁ ଅନେକ ଲୋକ ବି ଆମ ସପକ୍ଷରେ ନହେଲେ ବିପକ୍ଷରେ ବି ଅଛନ୍ତି। କେତେଟା ମିଡ଼ିଆବାଲା, କେତେଟା ନିର୍ଦ୍ଦିଷ୍ଟ ମିଡ଼ିଆବାଲାଙ୍କ ନାଁ ନେଇ କହୁଛି। ଏବେ ବର୍ତ୍ତମାନରେ କେଉଁ ଗୋଟେ ଭାରତୀୟ ସଂଗଠନ, ଭାରତୀୟ ସଂଘ କେଉଁଠି ଗୋଟେ ଅଛି, ତାଙ୍କୁ ଆଣିକି ସେମାନେ ବସେଇକି ତାଙ୍କଠୁ ଫିଡ଼ବ୍ୟାକ୍ ନେଉଥିଲେ। ମାନିବାକୁ ପଡ଼ିବ ସେ ମିଡ଼ିଆବାଲାଙ୍କୁ, ସପକ୍ଷରେ ତ ନାହାନ୍ତି କିନ୍ତୁ ବିପକ୍ଷରେ ଅନେକ ବାହାରୁଛନ୍ତି। ଆପଣଙ୍କ ପାଖରେ କ'ଣ ଗୋଟେ ଗୋଟେ ଡ୍ରାଇଭର ଚଲାଉନାହାନ୍ତି କି ଆଜ୍ଞା? ସେମାନେ କ'ଣ ହକ୍ ନୁହଁ ତାଙ୍କ ନ୍ୟାୟ ପାଇବା ପାଇଁ? ତାଙ୍କର କ'ଣ କିଛି ଆଜ୍ଞା ନାହିଁ? ତାଙ୍କ ପିଲାଟିଏ ଭଲ ପାଠ ପଢ଼ୁ, ବାଟରେ ଗଲାବେଳେ ସେ ଶୌଚ କରିବା ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, କୌଣସି ଜନସାଧାରଣଙ୍କ ଆକ୍ରୋଶର ଶିକାର ନ ହୁଅନ୍ତୁ, କୌଣସି ପୋଲିସ ପ୍ରଶାସନର ଶିକାର ନ ହୁଅନ୍ତୁ, ବୃଦ୍ଧ ବେଳେ କୌଣସି ପେନ୍ସନ୍ ଟିକେ ପାଇଲେ ସେମାନେ ଯେମିତି ବଞ୍ଚିଯିବେ ଆଉ କିଛି ଦିନ ପାଇଁ, ଯେହେତୁ 55 ବର୍ଷ ତାଙ୍କ ଲାଇସେନ୍ସ ଦିଆହେଉନି, ଆଖିକି ଦେଖାଯାଉନି ହେଲିକା, କ'ଣ ଏସବୁ ପାଇବାର ହକ୍ ନୁହଁ ଆଜ୍ଞା ତାଙ୍କର? କ'ଣ ଏଥିରେ ଆଜ୍ଞା ଅଛି? ୟାକୁ ସରକାର ଦେବା ପାଇଁ ଆଗ ପଛ ହେଉଛନ୍ତି। ଯୋଜନା କରିଥିଲେ ସରକାର, ପିଠା ଯୋଜନା, କାଳିଆ ଯୋଜନା, ବସୁଧା ଯୋଜନା, କେତେ ଯୋଜନା କରିଛନ୍ତି। ଡ୍ରାଇଭର ମାନେ କିଛି ଯୋଜନା ହେଇପାରିଲେନି। କ'ଣ ନା ଆମେ ଅଲଗା ରାଜ୍ୟରୁ ଶିଖିକି ଆସିବୁ, ତାପରେ ଆମେ ଯୋଜନା ତିଆରି କରିବୁ। ଏସବୁ ଯୋଜନା କ'ଣ ଅଲଗା ରାଜ୍ୟରୁ କରିଥିଲେ କି? କରିନଥିଲେ ନା। ତେଣୁ ଶିଖିବେ କେମିତି? ଡ୍ରାଇଭରମାନଙ୍କୁ କେବେ ନ୍ୟାୟ ମିଳୁନଥିଲା ଆଜ୍ଞା, କେବେ ମିଳୁନାହିଁ, ଆଗକୁ ମିଳିବା ପାଇଁ ଚେଷ୍ଟା ଜାରି ରଖିছে। କାହିଁକିନା ଇଏ ହେଉଛି ସେଇ ଭାରତବର୍ଷ ଆଉ ଇଏ ହେଉଛି ସେଇ ଓଡ଼ିଶା ରାଜ୍ୟ। ଭାରତବର୍ଷରେ ନ୍ୟାୟ ମିଳିବା ଆଉ ଏ ବେଶୀ କରି ଏ ଓଡ଼ିଶାରେ ଆମର ଯିଏ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ନ୍ୟାୟ ଦେବାରେ କେତେ ସମର୍ଥ ଆମେ ଅପେକ୍ଷା ଜାରି ରଖିଛୁ। କାହିଁକିନା ଏ ଭାରତ ଆଉ ଗୋଟେ ଶୁଣିଥିବେ ମହାଭାରତ, ମହାଭାରତର ଗୋଟେ କର୍ଣ୍ଣର ଭୂମିକା ଆପଣମାନେ ଶୁଣିଥିବେ। ଆଉ ସେ କର୍ଣ୍ଣ ଗୋଟେ ସୁତପୁତ୍ର ବୋଲି ତାକୁ ସମାଜରେ ତାଙ୍କୁ ଆକ୍ଷେପ କରାଯାଉଥିଲା। ବାହୁବଳ ଥିଲା, ଯୋଦ୍ଧା ଥିଲେ, ବଡ଼ ଯୋଦ୍ଧା, ତାଙ୍କ ବଳ ଆଗରେ ସମସ୍ତେ ହାର ମାନି ଯାଉଥିଲେ। କିନ୍ତୁ ଗୋଟେ ସୁତପୁତ୍ର କୂଳରେ ବଡ଼ ହେଇଥିଲେ ବୋଲି ତାକୁ ସବୁଥିରୁ ବାଦ ଦିଆଯାଇଥିଲା। ରାଜାଙ୍କ ସହିତ କୁସ୍ତି କରିବା ପାଇଁ ବାଦ ଦିଆଯାଇଥିଲା, ରାଜାଙ୍କ ପିଲାମାନଙ୍କ ସହିତ କୁସ୍ତି କରିବା ପାଇଁ ବାଦ ଦିଆଯାଇଥିଲା। କାହିଁକିନା ଗୋଟେ ଯିଏ ଘୋଡ଼ା ଚଲାଏ ତାଙ୍କୁ ସୁତ ବୋଲିଆ କୁହାଯାଏ। ଆଉ ସେଇ ସୁତ ତାଙ୍କ ବାପା ଜଣେ ରାଜାଙ୍କର ଚଲାଉଥିଲେ, ଯେହେତୁ ଘୋଡ଼ା ସବାରି ଚଲାଉଥିଲେ, ତେଣୁ ତାଙ୍କ ପୁଅ ସୁତ ହୋଇଥିବାରୁ ତାଙ୍କୁ ସୁତପୁତ୍ର ବର୍ତ୍ତମାନ ପାଇଁ କରାଗଲା। ସେଥିପାଇଁ ତାଙ୍କୁ ସମାଜରେ ନିନ୍ଦା ଅପମାନ ସହିତ ରହିବାକୁ ପଡ଼ିଲା। ଆଉ ଯେତେବେଳେ ସିଏ ତାଙ୍କ ପରିଚୟ ପାଇଁ ଚେଷ୍ଟା କଲେ, ସେତେବେଳେ ସବୁ କିଛି ସରିଯାଇଥିଲା। କର୍ଣ୍ଣ ଆଉ ସେତେବେଳେ ଦୁନିଆରୁ ନଥିଲେ। ତେଣୁ ଏ ସମାଜ ବି ଏବେ ବି ଅବହେଳିତ ହେଇକି ଅଛି, ନ୍ୟାୟ ପାଇବା ଆଶାରେ ଦୌଡ଼ୁଛି। ଡ୍ରାଇଭର ସିଏ ସୁତପୁତ୍ର, ସେ ଯୁଗର ସେ ଡ୍ରାଇଭର, ଆମେ ବି ଗୋଟେ ଥିଲେ ଡ୍ରାଇଭର। ଆଉ ନ୍ୟାୟ ପାଇପାରୁନଥିଲେ ଏଇଥିପାଇଁ ଆମର କେତେ ଜଣ ଭାଇମାନେ ଆମର ସାଥ ଦେଉନଥିଲେ। କାରଣ ଭାଇମାନେ ଆଜ୍ଞା ସାଥ ନଦେଲେ ତାହେଲେ ଏ ସମାଜରେ ପରିବର୍ତ୍ତନ ହେବା ବି ବହୁତ କଷ୍ଟ ହେଇଯିବ। ରାମାୟଣରେ କିଛି ଗୋଟେ କଥା ଅଛି ଆଜ୍ଞା, ସେଇ ରାମ ଲକ୍ଷ୍ମଣ ପାଇଁ ଲଙ୍କା ଜିତିକି ଆସିଥିଲେ, ଆଉ ସେଇ ରାମ ଲକ୍ଷ୍ମଣ ଯୋଗୁଁ ରାଜ୍ୟର ରାଜା ହେଇଥିଲେ। ଆଉ ସେଇ ରାବଣ ଯିଏକି ତା ଲଙ୍କାପୁର ଧ୍ୱଂସ ହେଇଯାଇଥିଲା କାହା ପାଇଁ ନା ନିଜ ଭାଇ ବିଭୀଷଣ ପାଇଁ। ପ୍ରତ୍ୟେକଟି ଗୁପ୍ତ କଥା ଆଣିକି ରାମଙ୍କ ପାଖରେ ପହଞ୍ଚୁଥିଲା, ଯାହାଫଳରେ କି ଭାଇ ରାବଣ ନିଜ ଭାଇ ନିଜ ଭାଇକୁ ସାଥ ଦେଇନଥିଲା, ଲଙ୍କାପୁର ଧ୍ୱଂସ ହେଇଯାଇଥିଲା। ଆଜି ବି ଆମ ଡ୍ରାଇଭର ସମାଜରେ, ଆମ ଓଡ଼ିଶାରେ, ଆମର ଭାରତବର୍ଷରେ ହଉ, ଆମ ଓଡ଼ିଶାରେ ହଉ, ଆମ ଡ୍ରାଇଭର ସମାଜ ଏମିତି ବି ନ୍ୟାୟ ପାଉନଥିଲେ। କାହିଁକିନା ଭାଇ ଭାଇଙ୍କ ଭିତରେ ଅବହେଳା ରହୁଥିଲା, ମନମାଳିନ୍ୟ ରହୁଥିଲା, ଆଉ କେହି କାହାକୁ ବର୍ତ୍ତମାନ ପାଇଁ ସପୋର୍ଟ କରୁନଥିଲେ। ଆଜି ସେ ସମୟ ସରିଯାଇଛି। ଆମ ଅଜୁ ଭାଇ ଗୋଟେ ମହାସଂଘ ମହାପରିବାର ତିଆରି କରିଦେଲେ। ଏଠି ଭାଇ ମଲା ମୂର୍ତ୍ତିକା କାମରେ ସାହାଯ୍ୟ କରୁଛନ୍ତି, ମେଡ଼ିକାଲ କାମରେ ସାହାଯ୍ୟ କରୁଛନ୍ତି, ବାଟରେ ଗାଡ଼ିଟି ଅସୁବିଧା ହେଲେ ସାହାଯ୍ୟ କରୁଛନ୍ତି। ଯେଉଁଠି ବାପା ମା ନାହାନ୍ତି, ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି, ରାତି ଅଧ 3 ପରେ ଯେତେବେଳେ ଡାକିଲେ ବି ଓ କରୁଛନ୍ତି। ଡ୍ରାଇଭର ସମାଜ ଅଛି।
ତାଙ୍କୁ ସାହାଯ୍ୟ କରିବା ପାଇଁ। ଭାଇ ଜୟ ଜଗନ୍ନାଥ, ଏଇଟା କୌଣସି ଛୋଟ କଥା ନୁହେଁ ଭାଇ। ଅର୍ଜୁନ ରଥର ସାରଥୀ, ଅର୍ଜୁନ କହିଲେ ଆମର ବର୍ତ୍ତମାନ ଅଜୁ ଭାଇ, ଆଉ ଅଜୁ ଭାଇଙ୍କର ସାରଥୀ ଯେଉଁ କହନ୍ତିନି ଶ୍ରୀକୃଷ୍ଣ, ଅର୍ଜୁନ ରଥର ସାରଥୀ ଶ୍ରୀକୃଷ୍ଣ ଥିଲେ, ଆମ ଅଜୁ ଭାଇଙ୍କର ବର୍ତ୍ତମାନ ସାରଥୀ ଜୟ ଜଗନ୍ନାଥ। ଜଗନ୍ନାଥ ନାମ ଧରି ଆମେ ଯାଉଛେ, ଆମକୁ ସେ ଶିଖେଇଛନ୍ତି। ଆମ ଆଗରେ ଜଗନ୍ନାଥ, ଆମ ପଛରେ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜଗନ୍ନାଥ ସେ ତୁଣ୍ଡରେ ନାମଟିଏ ଧରିଲେ ଆଜ୍ଞା ସକାଳୁ ପବିତ୍ର ହେଇଯାଉଛି ଏ ହୃଦୟ, ଏ ମନ ସବୁକିଛି ପବିତ୍ର ହେଇଯାଉଛି। ଆଉ ଗୋଟେ ନୂଆ ଚିନ୍ତା, ନୂଆ ଭାବନା ମଧ୍ୟରେ ସୃଷ୍ଟି ହେଇଯାଉଛି। ସାହାଯ୍ୟର ମନୋବୃତ୍ତି ଗୋଟେ ଆଜ୍ଞା ପଳେଇ ଆସୁଛି ସମାଜକୁ ନ୍ୟାୟ ଦେବା ପାଇଁ, ନିଜେ ନ୍ୟାୟ ପାଇବା ପାଇଁ। ଆଜି ଆମେ ଯାହା କରୁଥିବା ଆମ ପର ପିଢ଼ିମାନେ ଏସବୁ ଜିନିଷ କହିବେ ନା, ଯାହା ହଉ ଆମ ଭାଇ ଦାଦା କକା କିଏ ମାନେ ଥିଲେ ଆମ ପାଇଁ କିଛି କରିଦେଇକି ଯାଇଥିଲେ, କିଛି ଆଇନ କାନୁନ ତିଆରି କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରି କରିପାରିଥିଲେ। ତେଣୁ ଲଢ଼େଇ ଆମମାନଙ୍କର, ଲଢ଼େଇ ଆମ ଡ୍ରାଇଭର ସମାଜର, ଏ ଲଢ଼େଇ ଜିତିବାର ସମୟ ଆସିଛି। ଶେଷ ଲଢ଼େଇ ଆମେ ଆଜ୍ଞା ଲଢ଼ିବାକୁ ଯାଉଛେ ମାର୍ଚ୍ଚ 15, କାରଣ ୟା ପରେ ଆଉ ଲଢ଼ି ପାରିବେ କି ନାହିଁ କହିହେବନି। ଏଇଟା ହେଉଛି ଶେଷ ଲଢ଼େଇ। ଆଉ ଇଏ ଯେଉଁ ଅସ୍ତ୍ର, ଇଏ ହେଉଛି ବ୍ରହ୍ମାସ୍ତ୍ର, ଆମେ ପ୍ରୟୋଗ କରିବା। ଆଉ ଏ ବ୍ରହ୍ମାସ୍ତ୍ର ଯେମିତି ଠିକ୍ ଜାଗାରେ ଅସ୍ତ୍ର ବାଜିବା ଦରକାର। ତେଣୁ ଖାଇ ପିଇଛନ୍ତି, ୱାର୍କର ଅଛନ୍ତି, ମାଲିକ ଆଗ କହୁଛି, ସେଗୁଡ଼ା ଆଉ କିଛି ଆଜ୍ଞା ଶୁଣନ୍ତୁନି। କାହିଁକି ନା ଆମେ ଯେତେବେଳେ ଆଗକୁ ବାହାରିଛୁ, ଆପଣମାନେ ବି ଆଗକୁ ବାହାରିବା ଦରକାର। ଖାଲି କେଉଁ କିଏ ଆଡ଼ମିନ୍ ଅଛନ୍ତି ସେଇମାନେ ଆଗକୁ ବାହାରିଗଲେ ହେବ, ଆପଣମାନେ ବାହାରିନି ସେଇଟା ଆଜ୍ଞା ଭୁଲ ହେବ। କାରଣ ଭାଇ ଭାଇ ଯଦି ସପୋର୍ଟ ନଥିବ ହଇରାଣ ହେଇଯାଏ ଆଜ୍ଞା। ଗୋଟେ କାହାଣୀ, ଛୋଟ କିମ୍ବଦନ୍ତୀ ଗୋଟେ କାହାଣୀ ଅଛି। ବାଟରେ ଗୋଟେ ଗଛ, ବାଟୋଇଟା ଯାଉଛି, ବାଟରେ ଗୋଟେ ଗଛ, ଆଉ ତାକୁ ଜଣେ କାଠୁରିଆ ହାଣୁଛି ଆସିକି, ଆଉ ଗଛ ସେଠି ଲୁହ ଗଡ଼ଉଛି। ବାଟୋଇଟି ପଚାରିଲା, କିରେ ଗଛ, ତୁ କ'ଣ ପାଇଁ କାନ୍ଦୁଛୁ? ତୁ ତ ଗଛ ହେଇକି ଜନ୍ମ ହେଇଛୁ, ଆଜି ନହେଲେ କାଲି ତୋତେ କେହି ବି ଗୋଟେ ହାଣିକି ନେବେ, ତୋ ଫଳ ଖାଇବେ, ତୋଠୁ ତୋତେ ହାଣିକି ନେବେ, ହେଲେ ତୋର ଲୁହ ଗଡ଼ିବାରେ ଏଥିରେ କ'ଣ ଅସୁବିଧା ଅଛି? ଗଛଟି ସେ ବାଟୋଇକି ଉତ୍ତର ଦେଲା, ଆରେ ଭାଇ, ମୁଁ ଲୁହ ଗଡ଼ଉନି, ମୁଁ ମୋତେ ହାଣିକି ନେଇଯାଉଛି ସେଥିପାଇଁ ମୋ କଷ୍ଟ ମୋତେ ଲାଗୁନି, ମୁଁ ଲୁହ ଗଡ଼ଉନି। କି କାଠୁରିଆ ମୋତେ ହାଣୁଛି ବୋଲି ଲୁହ ଗଡ଼ଉନି, କି ସେ କୁରାଢ଼ି ମୋତେ ହାଣୁଛି ବୋଲି ଲୁହ ଗଡ଼ଉନି, କୁରାଢ଼ି ପଛରେ ଲାଗିଥିବା ବେଣ୍ଟଟି ଯୋଗୁଁ ମୁଁ ଲୁହ ଗଡ଼ଉଛି। କାହିଁକି ନା ମୋର ଗୋଟେ ଭାଇ ମୋତେ ସାଥ ଦେଉନି, ଯେଉଁଥିପାଇଁ କି ମୁଁ ଆଜି ମୋତେ ସେ କାଟିକି ନେଇଯାଉଛି। ମୋ ଭାଇ ଯଦି କୁରାଢ଼ି ହେଇକି, କୁରାଢ଼ି ପଛରେ ଯଦି ବେଣ୍ଟ ହେଇକି ନ ଲାଗିଥାନ୍ତା, ତାହେଲେ ସିଏ କ'ଣ ମୋତେ ଆଜି ହାଣି ପାରିଥାନ୍ତା? ତେଣୁ କଷ୍ଟଟା ମୋତେ ସେଥିପାଇଁ ହେଉଛି। ଆଜି ବି ସେ ଡ୍ରାଇଭର ସମାଜକୁ ସେଇ କଷ୍ଟ ହେଉଥିଲା ଆଜ୍ଞା। ଆଉ ସେ କଷ୍ଟକୁ ଆମେ ଲିଭିବା ପାଇଁ ଆମେ ବର୍ତ୍ତମାନ ବି ଆଗକୁ ବାହାରି ଆସିବା ଦରକାର। କାହିଁକି ନା ଆଜ୍ଞା ଗୋଟେ କଥା କହିବି, ଦୁର୍ଯୋଗ ସବୁ ମୁହୂର୍ତ୍ତରେ ଆମ ପଛରେ ଲାଗିକି ଅଛି, କିନ୍ତୁ ସୁଯୋଗ ବେଳେବେଳେ କବାଟ ଠାରିକି ଆମକୁ ଡାକିବ। ଆଉ ସେଇ ସମୟରେ ଆମେ କବାଟ ଖୋଲିକି ସେ ସୁଯୋଗକୁ ହାତ ଛଡ଼ା କେବେ କରିବାଟା ଉଚିତ ନୁହଁ। ଯେଉଁ ସୁଯୋଗଟି ବର୍ତ୍ତମାନ ବି ମାର୍ଚ୍ଚ 15 ହେବାକୁ ଯାଉଛି, ଆଉ ସେ ମାର୍ଚ୍ଚ 15 ସେ ଆନ୍ଦୋଳନ ଲଢ଼େଇରେ ଭାଗ ନେବା ଆମର ନିହାତି ଆବଶ୍ୟକ। ଆଉ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ଆବଶ୍ୟକ, ଆଉ ନ୍ୟାୟ ପାଇବା ଆବଶ୍ୟକ। ଏ ଅଧିକାର ଆମର, ଏ ଲଢ଼େଇ ଆମର, ଏ ଲଢ଼େଇ ଆମ ଡ୍ରାଇଭର ସମାଜର। ତେଣୁ ହକ୍ ଫେରି ପାଇବା ଯେମିତି ହେଲେ ଲଢ଼େଇ ଜୋରଦାର କରିବା। ରାଜ୍ୟରେ, ବ୍ଲକରେ ଆଉ ଆମ ଜିଲ୍ଲାରେ, ପଞ୍ଚାୟତ ସ୍ତରରେ ସବୁଠେଇ କେଉଁ ଗଳିକନ୍ଦି କେଉଁ ଡ୍ରାଇଭର ହେଇକି ଆମେ ଛାଡ଼ିବାନି ଯେ ତୁମେ ଗାଡ଼ି ଚଲାଇବାକୁ ଯାଉଛ ବୋଲିକା। ତାଙ୍କୁ ରାଗିବାନି କି ତାଙ୍କୁ ଦୁର୍ବ୍ୟବହାର କରିବାନି କି ତାଙ୍କ ସହିତ ଝଗଡ଼ାଝାଟି କରିବାନି, ବରଂ ତାଙ୍କୁ ହାତ ଯୋଡ଼ି ଅନୁମତି ମାଗିବା, ଭାଇମାନେ ଆମେ ଚଲାଉନୁ, ତୁମେ ଚଲାଇ ଯାଉନି, ଯେହେତୁ ଆମ ଡ୍ରାଇଭର ସମାଜ ଲଢ଼େଇ, ତୁମେ ଆମ ସଂଗଠନରେ ଯଦି ନା ନଥାଅ ଠିକ୍ ଅଛି, କି ଆମ ଆନ୍ଦୋଳନରେ ତୁମେ ନ ବସ ଠିକ୍ ଅଛି, କିନ୍ତୁ ଭାଇ ଗାଡ଼ି ଚଲାଇବାକୁ ଯାଅନି, ତୁମେ ଘରେ ରୁହ। କାହିଁକିନା ଏଇଟା ଆମର ତାଙ୍କୁ ମିନତି। ଆଉ ଯଦି ବି କିଏ ଯାଉଛନ୍ତି ବାହାରିକି, ତାହେଲେ ଆପଣ ସମ୍ମାନର ସହିତ ତାକୁ କେମିତି ବନ୍ଦ କରିବେ ସେଇଟା ଆପଣଙ୍କର ଦାୟିତ୍ୱ, ଯେଝା ଜିଲ୍ଲା ତରଫରୁ, ଯେଝା ବ୍ଲକ ତରଫରୁ। ତେଣୁ ଭାଇମାନେ ଲଢ଼େଇରେ ସାମିଲ ହୁଅନ୍ତୁ। ଆଉ ବିଶେଷ କରି ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କର ନିତ୍ୟ ସାମଗ୍ରୀ କିଣିକି ଘରେ ରଖନ୍ତୁ। କେବଳ ଆମେ ଜରୁରୀକାଳୀନ ସେବା ଛାଡ଼ିଦେଲେ ଆଉ କୌଣସି ସେବାକୁ ଆମେ କେବେ ହେଲେ ଛାଡ଼ିବୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଜାଗ ହେଇକି ଏତିକି ବେଳକୁ ରୁହନ୍ତୁ। ଲଢ଼େଇ ଆମ ସରକାରଙ୍କ ସହିତ ଅଛି, ଜୋରଦାର ଲଢ଼େଇ ହେବ, ନିହାତି ଭାବରେ ହେବ। କାରଣ ସରକାର ବହୁତ ଥର ଠକିଲେଣି। ଇଏ ସରକାର ଅନ୍ଧ ସରକାର, ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ଯେମିତି ରାଜ୍ୟ ଚଳେଇଲେ ରାଜ୍ୟର ଅବସ୍ଥା ଯାହା ହୁଏ, ରାଜ୍ୟ ଲୋପ ପାଇଯିବ ଆଜ୍ଞା, ଧ୍ୱଂସ ହେଇଯିବ। ଇଏ ବର୍ତ୍ତମାନ ପାଇଁ ଅନ୍ଧ ସରକାର, ଇଏ ସବୁ କିଛି ଦେଖାଯାଉଛି, କିନ୍ତୁ ଡ୍ରାଇଭରଙ୍କର ସମସ୍ୟା, ଡ୍ରାଇଭରଙ୍କର ଦୁଃଖ ଦୁର୍ଦ୍ଦଶା କିଛି ତାଙ୍କୁ ଦେଖାଯାଉନି। ତେଣୁ ଏ ସରକାର ଅନ୍ଧ। ଆଉ ଏ ଅନ୍ଧ ସରକାରଙ୍କର ଆଖି ଖୋଲିବା ପାଇଁ ଆମେ ଚେଷ୍ଟା କରୁ ଜାରି ରଖିଥିଲୁ, ଆଉ ବର୍ତ୍ତମାନ ବି ଚେଷ୍ଟା ଜାରି ରଖୁଛୁ। ଯଦି ଏ ସରକାର ଆଖି ନ ଖୋଲିବେ, ତାହେଲେ ପର ମୁହୂର୍ତ୍ତରେ ଏ ରାଜ୍ୟର ପରିସ୍ଥିତି ଯାହା ହେବ ଆପଣମାନେ ଭାବୁଥିବେ, ଆଉ ସେ ସରକାର ବି ବୁଝିପାରୁଥିବେ, ଆଉ ଜନସାଧାରଣ ବି ବିଶେଷ କରି ବୁଝିପାରୁଥିବେ। ତେଣୁ ଅନୁରୋଧ, ଆପଣମାନେ ଆମ ଲଢ଼େଇରେ ସାମିଲ ହେବେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏବଂ ପ୍ରତ୍ୟେକ ଜନସାଧାରଣ ଆମକୁ ଯେମିତି ସାହାଯ୍ୟ କରିବେ। ରହିଲି, ଜୟ ଜଗନ୍ନାଥ। ତେଣୁ ଆମ ବ୍ଲକରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣା କେମିତି ଆମେ ଜାରି ରଖିଛୁ, ପୋଷ୍ଟର ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ, କାହାକୁ କେଉଁଠି ଦାବିପତ୍ର ସହିତ ଅନୁମତି ପତ୍ର କେମିତି ଆମେ ଦେଉଛୁ, ତାର କିଛି ଭିଜୁଆଲ ଆପଣଙ୍କୁ ଦେଖିବି। ଚାଲନ୍ତୁ ଏବେ ଟିକେ ଭିଜୁଆଲଟି ଦେଖିବେ, ତାପରେ ଆପଣଙ୍କ ବ୍ଲକରେ ଆପଣ ସେମିତି ଚେଷ୍ଟା ଜାରି ରଖିବେ, ଆପଣଙ୍କ ପଞ୍ଚାୟତରେ ଜାରି ରଖିବେ। ଆସନ୍ତୁ ଏବେ ଆମ ବ୍ଲକରେ ଘଟୁଥିବା ଭିଜୁଆଲଟି ଆପଣଙ୍କୁ ମୁଁ ଦେଖାଉଛି। ରହିଲି, ଜୟ ଜଗନ୍ନାଥ।
ଆସ ଆସରେ ମୋର ଡ୍ରାଇଭର ଭାଇ, ଆସ ଆଗେଇ ପାଦ ଝାଡ଼ି ମାଡ଼ି ଯିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଆମ ଚୈତନ୍ୟ ଭାଇ, ସୁମନ ଭାଇ ପାଦ ମିଶେଇ କହୁଛନ୍ତି ଏକାଠି ହେବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ବୋଲ ଜଗନ୍ନାଥ ସ୍ୱାମୀ କି। ଡ୍ରାଇଭର ସଂଘ କରୁଛୁ ଲକ୍ଷ ଲକ୍ଷ ଲୋକ ହେଇଛୁ ମେଳି। ହେ ଡ୍ରାଇଭର ସଂଘ କରୁଛୁ ଲକ୍ଷ ଲକ୍ଷ ଲୋକ ହେଇଛୁ ମେଳି। ନ ମାନିବ ଯଦି ତୁମେ ଆମ ଦାବିକୁ, ଷ୍ଟେରିଂ ଛାଡ଼ି ଓହ୍ଲେଇବୁ ରାଜରାସ୍ତାକୁ।
15 तारीख को तू पहचानेगा कि डर क्या होता है। 20 तारीख को पब्लिक को पता चलेगा कि तेरा टक्कर लेने वाला कोई मर्द आया।
ଅନୁରୋଧ କରୁଛୁ ଏଠି ସରକାରକୁ, ଆମ କଥାକୁ ନହେଲେ ଧାରଣା ଦବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ବୋଲ ଜଗନ୍ନାଥ ସ୍ୱାମୀ କି। ରାଜ୍ୟ ସରକାର ନବୀନ ବାବୁ, ମାନିନିଅ ତୁମେ ଆମ ଦାବିକୁ। ରାଜ୍ୟ ସରକାର ନବୀନ ବାବୁ, ମାନିନିଅ ତୁମେ ଆମ ଦାବିକୁ। ସମ୍ବଲପୁରରୁ ପଦଯାତ୍ରା କରି ଗାନ୍ଧୀଙ୍କ ନୀତିରେ ହାତେ ଠେଙ୍ଗାକୁ ଧରି। ଘନଶ୍ୟାମ ଭାଇ ସାଥେ ଆଦିତ୍ୟ ଭାଇ ଜାତି କହି କେତେ ଆଉ ଦୁଃଖ ସହିବା। ଯେତେ ସବୁ ଆମ ଦୁଃଖ ତ ରହିଛି, ସବୁକୁ ପୂରଣ କରିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଆସ ଆସରେ ମୋର ଡ୍ରାଇଭର ଭାଇ, ଆସ ଆଗେଇ ପାଦ ଝାଡ଼ି ମାଡ଼ି ଯିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା। ଯେତେ ସବୁ ଆମ ଦାବି ତ ରହିଛି, ସବୁକୁ ପୂରଣ କରିବା।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।